ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ କ'ଣ ମୃତ୍ୟୁକୁ ଆମେ ଜୟ କରିପାରିବା? ବା ଯେମିତି ଆପଣଙ୍କୁ ମୁଁ ସେଇ ପ୍ରଶ୍ନ ବି ପଚାରିଥିଲି କି ବୈଦିକ ମନ୍ତ୍ର ଜପ କରି ଯଦି ଆମେ ପାଣି ଗ୍ରହଣ କରୁଛେ ବାହାଘର ସମୟରେ, ବିବାହଘର ସମୟରେ, ତାହେଲେ କ'ଣ ବିବାହ ବିଚ୍ଛେଦ ଘଟିବ ନାହିଁ?
ଆପଣ ଯେଉଁ କଥା କହିଲେ, ଯେତେବେଳେ ଆମର ବୈଦିକ ବିବାହ ଶୈଳୀରେ ଆମର ଯେଉଁ ବିବାହ କରାଯାଉଛି, ତନ୍ମଧ୍ୟରେ ଅନେକ ବୈଦିକ ସୂକ୍ତ ପାଠ କରାଯାଉଛି। ଆମେ ଯେମିତି ଆପଣଙ୍କୁ କହିଲୁ, ପାସୱାର୍ଡ଼ ଯଦି ଠିକ୍ ଭାବରେ ବ୍ୟବହାର କରିଥିବେ ତାହେଲେ ଯାଇକି ଅନଲକ୍ ହେବ, ଲକ୍ଟି ଫିଟିବ। ଯଦି ପାସୱାର୍ଡ଼ ଠିକ୍ ସେ ବ୍ୟବହାର ନ ହେଇଥିବ, ସେ କେବେ କାମ ଦେବ? ଯଦି ଗୋଟିଏ ବି ଅକ୍ଷର, ଗୋଟିଏ ବି ଲେଟର ଯଦି ଭୁଲ ହେଇଯିବ, ତାହେଲେ ଆପଣଙ୍କର ଫୋନ୍ ଖୋଲିବ?
ତେବେ ଆଜିକାଲି ଯେଉଁ ବିବାହଘର ହେଉଛି, ସେଥିରେ ବି ମନ୍ତ୍ର ପାଠ ହେଉଛି, କିନ୍ତୁ ପରେ ବିଚ୍ଛେଦ ବି ହେଇଯାଉଛି।
ଆମକୁ ଯାହା ଲାଗେ, ଯଦି ପ୍ରକୃତରେ ବୈଦିକ ବିଧାନ ମତେ, ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧାନ ମତେ, ଶାସ୍ତ୍ରୀୟ ଶ୍ରୋତ୍ରିୟ ସେ ପ୍ରକାର ସାମନ୍ତ ବ୍ରାହ୍ମଣଙ୍କ ଦ୍ୱାରା, ଯେଉଁମାନେ ନିଜେ ଠିକ୍ ଭାବରେ ଜାଣନ୍ତି ମନ୍ତ୍ର ପାଠକୁ, ବେଦ ପାଠକୁ, ଏବଂ ଏହାର ଏକ ବିଜ୍ଞାନ, ଏହା ହେଉଛି ମନ୍ତ୍ର ବିଜ୍ଞାନ ବୋଲି କୁହାଯାଇଥାଏ।
ଓ, ଏଇଟା ଏକ ବିଜ୍ଞାନ।
ଏହା ଏକ ବିଜ୍ଞାନ, କାରଣ ପ୍ରକୃତରେ ଏଇଟା ମନ୍ତ୍ରର ଅର୍ଥଟି ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମନ୍ତ୍ରର ଉଚ୍ଚାରଣ ସେତେ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ କ'ଣ ପାଇଁ ଉଚ୍ଚାରଣ ଗୁରୁତ୍ୱପୂର୍ଣ୍ଣ?
କାରଣ ସେଇ ଯୋଉ ଉଚ୍ଚାରଣ, ଯେମିତି ଆମେ ଗୋଟିଏ ପ୍ରମାଣ ଆପଣ ପ୍ରଦାନ କଲୁ, ଅ ଆଉ ଅ, ଉ ଆଉ ମରେ ସେ ଯେପରି ଭାବରେ ଆମ ଶରୀରରେ କମ୍ପନ ସୃଷ୍ଟି କଲା। କାରଣ ମନ୍ତ୍ର ଅର୍ଥ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅର୍ଥ ତ ନିଶ୍ଚିତ ତାର ଗୁରୁତ୍ୱ ରହିଛି, କିନ୍ତୁ ଏଇ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ନୁହେଁ। ଯେହେତୁ ଆମର ସମସ୍ତ କଥା ଶକ୍ତି ଉପରେ ନିର୍ଭର କରିଥାଏ, ଶକ୍ତି ଉପରେ ନିର୍ଭର କରିଥାଏ। ଆଉ ମନ୍ତ୍ରରେ ଯେଉଁ ସ୍ପନ୍ଦନ ହେଇଥାଏ, ସ୍ପନ୍ଦନ ଶକ୍ତି ରହିଛି, ଯେଉଁ ଧ୍ୱନି ତରଙ୍ଗାୟିତ ହୁଏ, ସେ ଯେଉଁ ତରଙ୍ଗ ଶକ୍ତି ରହିଛି, କମ୍ପନ ହୁଏ, ଦୋଳନ ହୁଏ, ସେ ଫଳରେ ଆମ ହୃଦୟ କନ୍ଦର ମଧ୍ୟରେ ସେ ମଧ୍ୟ ଦୋଳନ ହେଇଥାଏ, ଭାଇବ୍ରେସନ୍ ସୃଷ୍ଟି ହେଇଥାଏ। ତେଣୁ ସେ ପ୍ରକାର ଦୋଳନକୁ, ତରଙ୍ଗକୁ, କମ୍ପନକୁ ଠିକ୍ ପରିମାଣ ଯଦି ପ୍ରୟୋଗ କରାଯାଇପାରେ, ଏବଂ ଏହାର ମଧ୍ୟ ଏକ ପାଥି ମାନେ ଚିକିତ୍ସା ପଦ୍ଧତି ମଧ୍ୟ ଅଛି। ମାନେ ଯଦି ଏମିତି କିଛି ରୋଗ ହେଇଛି, ତା ପାଇଁ ଭିନ୍ନ ଭିନ୍ନ ମନ୍ତ୍ର ପାଠର ପରମ୍ପରା ରହିଛି।
ରହିଛି।
ରହିଛି। ଅଥର୍ବ ବେଦରେ କେଉଁ କେଉଁ ରୋଗ ନିମନ୍ତେ କେଉଁ କେଉଁ ସୂକ୍ତ, କେଉଁପରି ଭାବରେ, କେଉଁ ଛନ୍ଦରେ, କେତିକି ପରିମାଣରେ, ଦିବସର କେଉଁ ସମୟରେ ଏବଂ କେତେ ଜଣ ବ୍ରାହ୍ମଣ ମିଶିକି ପାଠ କଲେ ସେ ଲୋକକୁ ତାଙ୍କ ବ୍ୟାଧିର ମୁକ୍ତି ମିଳିବ, ସେ ପ୍ରକାର ବ୍ୟବସ୍ଥା ବର୍ଣ୍ଣନା କରାଯାଇଅଛି। ତା କାରଣ ଯେହେତୁ ଆମ ଶରୀରର ଭିନ୍ନ ଭିନ୍ନ ରୋଗ ହେବା ନିମନ୍ତେ ଭିନ୍ନ ଭିନ୍ନ ଉପାଦାନ ପଞ୍ଚମହାଭୂତ ମାନେ ଦାୟୀ, ତେଣୁ ସେଇ ପଞ୍ଚମହାଭୂତକୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କ ଭିତରେ ସେ ପ୍ରକାର କମ୍ପନ ସୃଷ୍ଟି କରିବା ପାଇଁ ଏ ମନ୍ତ୍ରମାନଙ୍କୁ ସୃଷ୍ଟି କରାଯାଇଛି। ଏବଂ ଯେଉଁ ମହାମୃତ୍ୟୁଞ୍ଜୟ କଥା କହିଲେ, ମହାମୃତ୍ୟୁଞ୍ଜୟର ଦେଖନ୍ତୁ, ଜଣେ ମୃତ୍ୟୁକୁ ଜୟ କରିପାରିବ ତା ତ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପୃଥିବୀରେ ଏମିତି କେହି ନାହିଁ ଯିଏକି ମୃତ୍ୟୁବରଣ ନ କରିବ।
ନିଶ୍ଚିତ ଭାବେ।
ଜାତ ସେହି ଧ୍ରୁବ ମୃତ୍ୟୁ। କିନ୍ତୁ ଆମର ମୃତ୍ୟୁଟା ମଙ୍ଗଳମୟ ହେବା ଦରକାର। ଏମିତି ବି କିଛି ମୃତ୍ୟୁ ଯାହାକି ମଙ୍ଗଳମୟ ମୃତ୍ୟୁ।
ମଙ୍ଗଳମୟ ମୃତ୍ୟୁ ମାନେ?
ମୃତ୍ୟୁ ମଧ୍ୟ ମଙ୍ଗଳମୟ ହେବ, ଶୁଭଙ୍କର ହବ।
ଆମେ ତ କେବେ ବି ଭାବି ପାରିବା ନାହିଁ କି ମୃତ୍ୟୁ ପୁଣି ମଙ୍ଗଳମୟ ହବ।
ଆପଣ କିଛି ଲୋକଙ୍କୁ ଏମିତି ଦେଖିଥାଇ ପାରନ୍ତି, କିନ୍ତୁ ଆପଣ ତ ବର୍ତ୍ତମାନ ସମୟ ସେ କଥାକୁ ଚିନ୍ତା କରିପାରୁନାହାନ୍ତି, କାରଣ ବର୍ତ୍ତମାନ ମୃତ୍ୟୁକୁ ଏ ମଙ୍ଗଳମୟ ହେଇପାରୁନି, ଯେହେତୁ ଆମେ ବୈଦିକ ବିଧାନରୁ ଦୂରେଇ ଯାଇଛେ, ଶାସ୍ତ୍ରୀୟ ଶ୍ରୋତ୍ରିୟ ଆମର ମନ୍ତ୍ର ବିଜ୍ଞାନରୁ ଆମେ ଦୂରୀଭୂତ ହେଇଯାଇଛେ। ତେଣୁ ସେଥିପାଇଁ ଆମେ ଏ କଥାକୁ ଅନୁଭବ କରିପାରୁନେ ମୃତ୍ୟୁ କିପରି ମଙ୍ଗଳମୟ ହେବ। ଆମେ ଶୁଣିଛୁ ଅନେକ ସନ୍ଥମାନଙ୍କ ମୁହଁରୁ, ଆପଣ ଦେଖିଥିବେ, ଶୁଣିଥିବେ ମଧ୍ୟ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ତାଙ୍କର ମୂର୍ଚ୍ଛା ହେଲା, ସେଇ ସମୟରେ ସେ ତାଙ୍କର ଶରୀରକୁ ତ୍ୟାଗ କଲେ, ତାଙ୍କ ଶରୀର ଫୁଲ ହେଇଗଲା। ତେଣୁ ଏଇ ମୃତ୍ୟୁ କେମିତି ମୃତ୍ୟୁ? ଏହା କ'ଣ ଦୁଃଖଦାୟକ?
ନା।
ଏହା ହେଉଛି ମଙ୍ଗଳଦାୟକ ମୃତ୍ୟୁ। ମୀରାବାଇ ଭଗବାନ ଦ୍ୱାରିକାଧୀଶଙ୍କ ଶ୍ରୀଅଙ୍ଗରେ ପ୍ରବେଶ କରିଗଲେ, ତାଙ୍କ ଶରୀର ମିଳିଲା ନାହିଁ। ତେଣୁ ଏଇ ମୃତ୍ୟୁ କ'ଣ ଦୁଃଖଦାୟକ? ଏହା ହେଉଛି ମଙ୍ଗଳକାରକ ମୃତ୍ୟୁ। ସେହିପରି ଭାବରେ ଆମର ମୃତ୍ୟୁ ମଧ୍ୟ ମଙ୍ଗଳକାରକ ହେବା ଆବଶ୍ୟକତା ରହିଛି। ଆମେ ଭଗବାନଙ୍କ ନାମ ଭଜନ କରି କରି ଆମର ଜୀବନର ସମସ୍ତ ଜଞ୍ଜାଳକୁ ତୁଟେଇ ସାରିଲା ପରେ କେବଳ ଭଗବାନ ମୁଖୀ ହେଇକିରି ଯଦି ମୃତ୍ୟୁବରଣ କରିବ, ତାହା ତ ମଙ୍ଗଳମୟ ମୃତ୍ୟୁ ନୁହେଁ କି?
ନିଶ୍ଚିତ ଭାବେ।
ତେଣୁ ସେହିପରି ଭାବରେ ଆପଣ ଯେଉଁ ମହାମୃତ୍ୟୁଞ୍ଜୟ କଥା କହିଲେ, ନିଶ୍ଚିତ ଜଣେ ମୃତ୍ୟୁବରଣ କରିବ ଯଦି ତାର କୌଣସି ମାନେ ଆପତ୍କାଳୀନ, ଯଦି ହଠାତ୍ ତାର କିଛି ଅସୁବିଧା ପଡ଼ିଛି, କିଛି ବ୍ୟାଧି ଆଦି ଗ୍ରସ୍ତ ହେଇଛି, କିଛି ଦୁରାରୋଗ୍ୟ, ଦୁଃସାଧ୍ୟ, ଅସାଧ୍ୟ ବ୍ୟାଧିରେ ସେ ପୀଡ଼ିତ ହେଇକିରି ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ଫଳରେ ଏହାର ଅନେକ ପ୍ରଭାବ ଅନୁଭବ ହେଇଥାଏ ଏବଂ ଆମେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏହାର ଅନେକ ପ୍ରଭାବ ଦେଖିଛୁ। ଯଦି କେହି ପ୍ରକୃତ ବିଧି ପୂର୍ବକ ସ୍ୱଚ୍ଛନ୍ଦରେ, ଆକ୍ଚୁଆଲି ମାନେ ପ୍ରକୃତ ପକ୍ଷେ ମନ୍ତ୍ର ପାଠରେ ଦୁଇ ଗୋଟି ବିଧି ଅଛି, ସସ୍ୱର ଆଉ ସଛନ୍ଦ, ମାନେ ଛନ୍ଦ ସହିତ ମନ୍ତ୍ର ପାଠ, ସ୍ୱର ସହିତ ମନ୍ତ୍ର ପାଠ।
ଦିଟା ପ୍ରକାର ପାଠ
ଦି ପ୍ରକାର ବିଧି ଅଛି ମନ୍ତ୍ର ପାଠର ବିଧି କରାଯାଇପାରେ। କିନ୍ତୁ ଯଦି କେହି କୌଣସି ବ୍ୟାଧିଗ୍ରସ୍ତ, କୌଣସି ଦୁରାରୋଗ୍ୟ ତାଙ୍କୁ ବ୍ୟାଧି ହେଇଛି ନା, ସେଥିରୁ ମୁକ୍ତି ଲାଭ ନିମନ୍ତେ ବା ସେଥିରୁ ନିୟନ୍ତ୍ରଣ ନିମନ୍ତେ, ସେଥିରୁ ସାମାନ୍ୟ ମାତ୍ରାରେ ଲାଘବ ପାଇବା ନିମନ୍ତେ ନିଶ୍ଚିତ ଭାବରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯଦି କେହି ସଛନ୍ଦ ପାଠ କରନ୍ତି, ଛନ୍ଦ ସହିତ ପାଠ କରନ୍ତି, ତାଙ୍କୁ ନିଶ୍ଚିତ ମୁକ୍ତି ମିଳିଥାଏ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। କାରଣ ସେ ମନ୍ତ୍ର ହିଁ ଏକ କମ୍ପନ ସୃଷ୍ଟି କରିଥାଏ ମନ ମଧ୍ୟରେ। ଆପଣ ନିଜେ ଆମେ ଯେଉଁ ମହାମୃତ୍ୟୁଞ୍ଜୟର ଶୁଭାରମ୍ଭ ହେଉଛନ୍ତି ପ୍ରଣବାକାରରୁ, ଓಂ ତ୍ରମ୍ବକଂ ମନ୍ତ୍ର ପୂର୍ବରୁ ଶୁଭାରମ୍ଭ ହେଉଛନ୍ତି ଓଂରୁ। ଆପଣ ଦେଖନ୍ତୁ ନା, ଏହା ଯେ କେବଳ ହିନ୍ଦୁ ଧର୍ମରେ ବର୍ଣ୍ଣନା ହେଇଛି ସେୟା ନୁହେଁ। ଖ୍ରୀଷ୍ଟିଆନ ଧର୍ମରେ ଆପଣ ଦେଖିବେ, ଖ୍ରୀଷ୍ଟୀୟ ସମ୍ପ୍ରଦାୟରେ ଆପଣ ଦେଖିବେ ସେମାନେ ତାଙ୍କର ପ୍ରତ୍ୟେକ ବାଇବେଲର ପ୍ରତ୍ୟେକ ଗୋଟି ପ୍ରାର୍ଥନା ପାଠ କରିବା ପରେ ଆମେନ୍ ବୋଲି ସମ୍ବୋଧନ କରନ୍ତି।
ଆମେନ୍।
ଶୁଣିଥିବେ ନିଶ୍ଚିତ ଆପଣ, ଆମେନ୍ ବୋଲି ଶୁଣିଥିବେ ଆପଣ। ସେ ଯୋଉ ଯାହାକୁ କୁହନ୍ତି ଆମେନ୍, ଯଦି ସେଟା ଆପଣ ନଟାକୁ କରିଦେବେ ଉହ୍ୟ ଆମେ, ଆଉ ସେମାନେ ସେଠି ମକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଯେତେବେଳେ ସେମାନେ ଆମେନ୍ ଉଚ୍ଚାରଣ କରନ୍ତି ନା, ସେଠି ମକୁ ଏମ୍ଫାସାଇଜ କରନ୍ତି, ସେମାନେ ମ ଉପରେ ବିଶେଷ ପାଦ ଟୀକା ପ୍ରଦାନ କରନ୍ତି, ଆମେନ୍।
କଣ ପାଇଁ?
କାରଣ ତା ଓଂ ଭଳି ଉଚ୍ଚାରଣ ହବ। ଆପଣ ଦେଖନ୍ତୁ, ଆମେନ୍, ଯେତେବେଳେ ଆପଣ ଅ, ଉ ଆଉ ମ କହୁଛନ୍ତି ନା, ଆପଣ ନିଜେ ଉଚ୍ଚାରଣ କରନ୍ତୁ ଓମ୍କୁ। ଅ କହିବା ସମୟରେ ସମ୍ପୂର୍ଣ୍ଣ ପାଟି ଖୋଲିଯିବ ଆପଣଙ୍କର। ଅ, ଆପଣ ଟିକେ ପାଟି ବନ୍ଦ କରନ୍ତୁ, ଆପଣା ଛାଇଁ ଉ ହେଇଯିବ। ଉ ଆପଣା ଛାଇଁ। ଆପଣ ସମ୍ପୂର୍ଣ୍ଣ ପାଟି ଖୋଲିକିରି ଅ ବୋଲି ଉଚ୍ଚାରଣ କରୁଥିବେ, ଟିକେ ପାଟି ବନ୍ଦ କରିଦେବେ, ତା ଉ ହେଇଯିବ, ସମ୍ପୂର୍ଣ୍ଣ ବନ୍ଦ ତା ମ ହେଇଯିବ। ଅ ଉ, ଜାଣିପାରିଲେ? ତେଣୁ ଏହା ଏକ ସାଧାରଣ ମନ୍ତ୍ର ବୋଲି ଗ୍ରହଣ କରନ୍ତୁନି, ଏହା ଏକ ମନ୍ତ୍ର ବିଜ୍ଞାନ। ୟା ପଛରେ ଅନେକ ବୈଜ୍ଞାନିକ ପୃଷ୍ଠଭୂମି ନିହିତ ହେଇକିରି ଅଛି ଏବଂ ପ୍ରତ୍ୟେକ ମନ୍ତ୍ରରେ ଯେଉଁ ଅକ୍ଷରମାନଙ୍କୁ ଛନ୍ଦା ଯାଇଛି, ଯୋଗ କରାଯାଇଛି, ଯୋଡ଼ା ଯାଇଛି, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭୂମିକା ରହିଛି। ଆପଣ ଜାଣନ୍ତି, ଆମେ କିଛି ଅକ୍ଷର ଗୁଡ଼ିକୁ ଶୁଣିଥିବେ ଆପଣ, ଆମର ସାହିତ୍ୟରେ ପଢ଼ାଯାଏ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ ପାଞ୍ଚ ଗୋଟି ବର୍ଗ ରହିଛି, କ, ଚ, ଟ, ତ, ପ ବୋଲି ଶୁଣିଥିବେ। କ ବର୍ଗ, ଚ ବର୍ଗ, ତ ବର୍ଗ, ଟ ବର୍ଗ, ପ ବର୍ଗ। ଏମିତି କିଛି ଅକ୍ଷର ଅଛି ଯାହାକୁ ଆପଣ କେବଳ ଦାନ୍ତରେ କହିପାରିବେ, ଦନ୍ତ୍ୟ ବର୍ଗ। ଏମିତି କିଛି ଅକ୍ଷର ଅଛି ଯାହା କେବଳ ଆପଣ ଓଠରେ କହିପାରିବେ, ଓଷ୍ଠ୍ୟ ବର୍ଗ। ଏମିତି କିଛି ବର୍ଗ ଅଛି ଯାହାକୁ କେବଳ ଆପଣ ମୂର୍ଦ୍ଧନାରେ କହିପାରିବେ, ମୂର୍ଦ୍ଧନ୍ୟ ବର୍ଗ। ତେଣୁ ଯେତେବେଳେ ଆପଣ ଏଇ ଅକ୍ଷର ଗୁଡ଼ିକୁ ନିୟୋଜିତ କରି ତାକୁ ଯୋଗ କରିକି ତାକୁ ଯେତେବେଳେ ଆପଣ ପାଠ କରୁଛନ୍ତି, ଜପ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏଇ କଣ୍ଠ, ମୂର୍ଦ୍ଧନା, ଦନ୍ତ୍ୟ, ଜିହ୍ୱା ସହିତ ହୃଦୟ ତନ୍ତ୍ରୀକୁ ମଧ୍ୟ ପ୍ରଭାବିତ କରିଥାଏ।